ଚାରୁଣୀ ହେଲି। ହେଲେ ରାମ ଭାରିଯାକୁ 14 ମାସ କାଳ ରାବଣ ନେଇ ବଣରେ ଆସିଲେ, କିଛି ହେଲାନି, ମୁଁ କଣ ହେଲି? ଏଇ କଥା ଯେତେବେଳେ ଧୋବା ଶୁଣିଲା ଆଜ୍ଞା, ରାଗିଗଲା, ନାଲି ଆଖି କରି କହୁଛି, ଲୋ ହେଇ, ତୁ କଣ ମତେ ରାମ ସଙ୍ଗେ ସରି କଲୁଣି? ମୋ ରାଜା ରାମ ଭଣ୍ଡାରୀ। ରାମକୁ ଯଦି ସଂସାରରେ ଲଜ୍ଜା ଥାନ୍ତା, ସେ କଣ ଏହା କରନ୍ତେ? ହଜାରେ ଭାରିଜା ରାମକୁ ମିଳନ୍ତେ, ସୀତାକୁ ପର କରେ ତ ଦୂର କରନ୍ତେ, ନ ଜାଣନ୍ତେ ମୁଖ ତାର। ବଡ଼ ଲୋକକୁ ପରା ସବୁ ସୁନ୍ଦର। ଏଇ କଥାକୁ ଶୁଣିଥିଲେ କିଏ ନା ଧୋବା ଧୋବାଣୀଙ୍କ ଦ୍ୱାର ମୁହଁରେ ଠିଆ ହୋଇ ଶୁଣିଥିଲେ ପ୍ରଭୁ ରାମଚନ୍ଦ୍ର, ସତ୍ୟବାନ ପୁରୁଷ, ମର୍ଯ୍ୟାଦା ପୁରୁଷ, ରାଜୀବ ଲୋଚନ, ତ୍ରେତୟା ଯୁଗର ଠାକୁର ପ୍ରଭୁ ରାମ ସହି ପାରିଲେ ନାହିଁ, ତାଙ୍କ ଛାତି ଫାଟିଗଲା, ତାଙ୍କ ମୁଣ୍ଡ ଉପରେ ବଜ୍ର ଖସି ପଡ଼ିଲା।
ଯେତେ ଭଲ କର ମଧୁ ମଉସା କହୁছে ନା ପାଟି। ମୁଁ କହିଲି ତୁ କାଲି ଆରଥରକ ଆଣିବୁ, ତୁ କେମିତିଆ ପାଟି ମୁଁ ଦେଖିବି। ଗାଣ୍ଡି ମୁଁ କହିଲି ତୁ ଆରଥର ଜୁତର ମୁଁ କହିଲି ତୁ ଆରଥର କେମିତିଆ ପାଟି ତତେ ଦାୟିତ୍ୱ କହିଲି।
ସାଙ୍ଗେ ସାଙ୍ଗେ ଯାଇ ଡାକିଲେ ଲକ୍ଷ୍ମଣକୁ। ଡାକି କଣ କହୁଛନ୍ତି କହିଲେ, ଭାଇ ରେ ଲକ୍ଷ୍ମଣ, ସୀତାଙ୍କୁ
ଭାରି ମନ ହେଇ ଛାଡୁନାହିଁ।
ଭାଇ ରେ ଯୌବନେ ଛାଡ଼ିଆ ଯାଇ, ଭାଇ ତୋତେ ମୋ ରାଣ, ଭାଇ ତୋତେ ମୋ ରାଣ, ଦେଲି ମେଲାଣି ଯାଅ ବହନ।
ଯା।
ବୋଲନ୍ତି ଲକ୍ଷ୍ମଣ, ଜ୍ୟେଷ୍ଠ ଭାଇ ଶୁଣ, ଆଉ ଏପରି ଭାଷା କି ପାଇଁ ଗୋ? ଆହା, ସୀତା ଲାଗି ପରା ଲଙ୍କା ଯାଇଥିଲ, ଏ କଥା କି ମନେ ନାହିଁ ଗୋ? ଦେଲେ କେତେ ବିପଦି, ଦେଲେ କେତେ ବିପଦି, ବସି କାନ୍ଦୁଥିଲ ଦିନ ରାତି ଗୋ। ଆହା, ଦିନେ ନ ଦେଖିଲେ ସୀତାଙ୍କ ନୟନ ହୁମ ବାଉଳିଙ୍କ ପରି ଗୋ। ଆହା, ତୁମ ପାଖରୁ ଯେ ଦୂର କରି ତାକୁ ରଖିଲ ଧରସ ଧରି ଗୋ। ଭାଇ ତୁମକୁ ରାଣ, ଭାଇ ତୁମକୁ ରାଣ, ମୁଖେ ନ ଧର ଏଇ ବଚନ ଗୋ, ମୁଖେ ନ ଧର ଏଇ ବଚନ ଗୋ। ଏଇ କଥା ଶୁଣିଲେ ସେ ପ୍ରଭୁ ଯେତେବେଳେ ଏଇ କଥା ଶୁଣିଲେ, ଲକ୍ଷ୍ମଣ କହିଲେ, ପ୍ରଭୁ ରାଗିଗଲେ। ରାଗି ଯାଇ କଣ କହିଲେ ଜାଣ? ସୀତାକୁ ତୁ ଯଦି ବଣକୁ ନ ନବୁ, ଏ ମୁହିଁ ଯିବି ଦେଶାନ୍ତର ଗୋ। ମୁଖ ଚାହିଁବି ନାହିଁ, ମୁଖ ଚାହିଁବି ନାହିଁ, ମୁଖେ ରାଜା ହୋଇ ରୁହ ତୁହି ଗୋ। ଆହା, ଭାଇଙ୍କର କ୍ରୋଧ ଦେଖି ଲକ୍ଷ୍ମଣ ହୋଇଲେ ଅତି ଅତିଷ୍ଠ ଗୋ। ଆହା, ଡାକନ୍ତି ସୀତାଙ୍କୁ, ଆସ ଆସ ମାତ, ହେ ଯିବା ଋଷି ମଠ ଦେଖି ଗୋ। ଭାଇ ମୋର ଆଦେଶ, ଭାଇ ମୋର ଆଦେଶ, ଆଉ ବିଳମ୍ବ ନ କରି ଆସ ଗୋ। ଆହା, ଶୁଣି ସୀତା ସତୀ ହୋଇ ହର୍ଷମତୀ, ଏ ଘରୁ ହୋଇଲେ ବାହାର ଗୋ। ଆହା, କାନ୍ଦି କାନ୍ଦି ବୀର ଲକ୍ଷ୍ମଣ ବୀର ସେ ଏ ମାତାଙ୍କ ପଛେ ଚାଲିଲେ ଗୋ। ନ ଜାଣେ ସୀତା ସତୀ, ନ ଜାଣେ ସୀତା ସତୀ, ପ୍ରତିଜ୍ଞା କଲେ ରଘୁକୁଳ ପତି ଗୋ। ଆହା, ଏହି ପରି କେତେ ପଥ ଓହି ଯାନ୍ତେ, ଏ ପଡ଼ିଲା ଘୋର ଅରଣ୍ୟ ଗୋ। ଆହା, ପଥ ଶୋକ ହେତୁ ଜାନକୀ ଦେବୀ ରେ ଓ କାନ୍ଦି କୁହନ୍ତି ବଚନ ଗୋ। ଯାଇପାରିବି ନାହିଁ, ଯାଇପାରିବି ନାହିଁ, ମାଉସୀ ଖେଳ ଏଠାରେ ରହିବି ଗୋ।
ଆଉ ପତ୍ର ପାରି ବୀର ଲକ୍ଷ୍ମଣ କୁହନ୍ତି, ସେଇ ଆନନ୍ଦେ କର ଶୟନ। ଆହା ହରଷରେ ପୁଣି ପାଦ ଧୋଇ ଦେବି, ସେ ଧରିଥିବ ଧନୁ ବାଣ।
ଏ ଭାଇ, ଏ ଭାଇ, ଭାଇ।
ଶୋଇ ପଡ଼ିଲେ ସତୀ, ଶୋଇ ପଡ଼ିଲେ ସତୀ, ବସି ଲକ୍ଷ୍ମଣ ପତ୍ର ଲେଖନ୍ତି। ଏହିପରି କେତେ ପଥ କହିଲା ବେଳେ ପଡ଼ିଲା ଘର ପଥଶ୍ରମ ହେତୁ ଜାନକୀ ଦେବୀ ଯେ କାନ୍ଦି କୁହନ୍ତି ବଚନ, ଆଉ ଯାଇପାରିବିନି, ଏଇଠି କିଛି କ୍ଷଣ ରହିବି। ପତ୍ର ପାରି ଲକ୍ଷ୍ମଣ କୁହନ୍ତି, ଆନନ୍ଦେ କର ଶୟନ, ହରଷରେ ପୁଣି ପାଦ ଧୋଇଦେବି, ଧରିଥିବ ଧନୁ ବାଣ। ଏହି ସମୟରେ ସତୀ ଶୋଇ ପଡ଼ିଛନ୍ତି। ବସି ଲକ୍ଷ୍ମଣ ପତ୍ର ଲେଖିଲେ। କଣ ଲେଖିଲେ ନା, ଶୁଣ ସୀତ ୟା ନ ହୋଇଣ ଭୟା, ପଥ ପଚାରିଣ ଯିବୁ, ଆହା ମିଥିଳା ନଗର ଜନକ ମନ୍ଦିର, ଯାଇ ସେଠାରେ ରହିବୁ। ସୀତା ଆଗେ କହିବି।